ଏ କକା, ନାଇଁ ସମୁଦ୍ରଣୀ, ଏ ସୁରଜ ଏখানে ପାଦ ନ ଧରୁ, ମୋ ଝିଅକୁ ତୁ କନ୍ୟା ବେଶରେ ସଜେଇ ସାରିଲୁଣି।
ସିଏ ମୋ ବୋହୂ। ସିଏ ଯେମିତି ତା ବାପ ଘରେ ଝିଅ ଭଳି ରହିଥିଲା, ମୋ ଘରେ ବି ସେମିତି ମୁଁ ତାକୁ ଝିଅ ଭଳି ରଖିବି।
ମୁଁ ଜାଣିଛି ମୋ ଝିଅ ଏଠି ଖୁସିରେ ରହିବ।
ହଁ।
3ଟା ବାଜିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ବାରଟା ତ ଟ୍ରେନ ପହଞ୍ଚିବା କଥା। ଗିରିଜା ଯାଇଛି ଆଣିବାକୁ ଯେ ଏପର୍ଯ୍ୟନ୍ତ ଦେଖା ନାହିଁ।
ଏଇ ସାହୁକାର ଆସିଲେ। ତମେ ଆସିଲ, ମୋ ସୂର୍ୟା କୁଆଡ଼େ ଗଲା?
ଏ ଗିରିଜା, ଏତେ ଡେରି କଲୁ କଣ? ସୁରଜ କାହିଁ?
ଆଜ୍ଞା, ଆମେ ଷ୍ଟେସନରେ 2 ଘଣ୍ଟା କାଳ ଅପେକ୍ଷା କଲୁ। ଟ୍ରେନ ଆସିଲା, ଚାଲିଗଲା। ଯାତ୍ରୀମାନେ ସବୁ ଜଣେ ଜଣେ ଖାଲି ହେଇଗଲେ, ହେଲେ ସୁରଜ ଦେଖା ନାହିଁ।
ନାଇଁ, ଆରେ ଦେଖିଲୁ, ଗୋଟେ ପ୍ଲାଟଫର୍ମ ଠିଆ ହେଇଥିବ।
ନାଇଁ, ଷ୍ଟେସନଟା ଖାଲି ହେଲା, ଆମେ ଆଇଲୁ। ଚାରିଆଡ଼େ ଖୋଜିଲୁ, ହେଲେ ସୂର୍ୟାକୁ କୋଉଠି ପାଇଲୁ।
ପାଇଲନି? କୁମୁଦ ତମକୁ ପରା ସୂର୍ୟା କହିଥିଲା ଆଜି ଆସିବ ବୋଲି।
ହଁ, ସେ 12 ତାରିଖ ଦିନ ଆସିବ ବୋଲି କହିଥିଲା। ଆଜି ତ 12 ତାରିଖ। ଆମ ଗାଁକୁ ତ ଗୋଟାଏ ଟ୍ରେନ।
ହେଲେ ସୁରଜ ଆସିଲାନି।
ଆରେ ଯଦି ନ ଆସିବାର ନଥିଲା, ତାହେଲେ ଫୋନ କରି ଜଣେଇ ଦେଲେନି।
ଗୋଟେ ଗାଡି କଣ ଆସି ଲାଗିଲା।
ଆମ
ସୂର୍ୟା!
ଗୋଟେ ବଡ ଗାଡିରେ ଆଇଛି।
ପୁଅ,
ସୂର୍ୟା!
ବଡ଼ ଗାଡ଼ି, ମୋ ପୁଅ ଆଇଛି। ସୂର୍ୟା, ବଡ଼ ଗାଡ଼ି। କାଳିଆ,
ଆମେ ତ ଷ୍ଟେସନରୁ ଆଇଲୁଣି, କୁଆଡ଼େ ଯାଇଥିଲୁ?
କୁନ୍ଦ କକା, ଗାଡ଼ି ଭିତରେ ଲଗେଜ ନେଇ ଆସ। ହଁ, ଶୁଣ, ଗାଡ଼ିରେ ଜଣେ ବସୁଛନ୍ତି, ତାଙ୍କ ସାଙ୍ଗେ ନେଇ ଆସିବ।
କିଏ?
ଓ ହୋ, ସେଟା ତମେ ପରେ ବୁଝିବ, ଯାଅ। ଆରେ ସାନ୍ତେ, ଆପଣ ଆମ ଘରେ? ନମସ୍କାର ସାନ୍ତେ।
ପୁଅ, ସେମିତି କଣ ପ୍ରଣାମ କରୁଛୁ? ସିଏ ତ ଲୋକମାନେ, ମୁଣ୍ଡ ଛୁଇଁ ପ୍ରଣାମ କର।
ହଁ, ହେଲା ହେଲା ହେଲା। ଏ ମା, ଚାଲୁ ଯା, ସୁରଜ ପାଦ ଛୁଇଁ ପ୍ରଣାମ କର, ଯା।
ହଉ। ଆରେ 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 ବାପରେ ବାପ, ପୁରା ସାଷ୍ଟାଙ୍ଗ ପ୍ରଣିପାତ। ଏ ବୋଉ, ମୋ ଜୀବନ ମତେ ଏମିତି କେହି ପ୍ରଣାମ ହେଇନଥିଲେ। ଯାହା ହଉ, ମୋ ଜୀବନଟା ଆଜି ଧନ୍ୟ ହେଇଗଲା।
ଆଉ ସତ କହିଲେ ଏଇଟା ମୋ ଜୀବନର ଗୋଟେ ସୌଭାଗ୍ୟ।
ଆସ ମୋନିକା, ଭିତରକୁ ଆସ। ମୋନିକା, ଇଏ ମୋ ବୋଉ।
ନମସ୍କାର।
ଆରେ, ଏମିତି ଠିଆ ଠିଆ ନମସ୍କାର କଣ କରୁଛ? ପାଦ ଛୁଇଁ ପ୍ରଣାମ କର।
ଓକେ।
ଭଗବାନ ତୋର ମଙ୍ଗଳ କରନ୍ତୁ ମା, ଭଗବାନ ମଙ୍ଗଳ କରନ୍ତୁ।
ମୋନିକା, ଇଏ ଆମ ଗାଁ ସାନ୍ତି।
ହଁ, ହେଲା ହେଲା।
ବାପା ସୁରଜ, ଇଏ ଝିଅ କିଏ?
ବୋଉ, ଇଏ ମୋନିକା। ଆମେ ଦି ଜଣ ସାଙ୍ଗ ହେଇ ପାଠ ପଢୁଥିଲୁ। ଇଏ ବି ଜଣେ ଡକ୍ଟର। କଥା କଣ କି, ଏଇ 8 ଦିନ ତଳେ ତା ମାଙ୍କର ଗୋଟେ ଷ୍ଟ୍ରୋକ୍ ହେଲା। ତା ମାଙ୍କର ଶେଷ ଇଚ୍ଛା ଥିଲା ସେ ତାଙ୍କ ଝିଅର ବାହାଘର ଦେଖିବେ। ତେଣୁକରି ତତେ ମୁଁ ନ ଜଣେଇ ମୁଁ ବାହା ହେଇଯାଇଛି ଲୋ। ମୁଁ ଜାଣିଛି ତତେ ବହୁତ କଷ୍ଟ ହଉଥିବ, ହେଲେ ମୁଁ କଣ କରିବି କହିଲୁ? ଜଣଙ୍କର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମୁଁ ପରିସ୍ଥିତି ପଡ଼ି ତାକୁ ବାହା ହେଇଯାଇଛି। ତୁ ମୋ ଉପରେ ରାଗିବୁନି କି ମତେ ଭୁଲ ବୁଝିବୁନି, ପାରିବୁ ତ ମତେ କ୍ଷମା କରିଦବୁ ଲୋ? ଆରେ, ତମେ ଏମିତି ସ୍ତବ୍ଧ ହୋଇ ଛିଡ଼ା ହେଇଛ ପୁରା, କେହି କିଛି କହୁନ, ଯେମିତି ମୁଁ ବାହା ହେଇ ଆସିଲି ଯେ ଗୋଟେ ମଣିଷ ମାରିଦେଇଛି।
ତାଠାରୁ ତୁ ଆହୁରି ବଡ ଜଘନ୍ୟ ଅପରାଧ କରୁଛୁ ତୁ। ଆରେ ଯୋଉ ବୋଉ ତୋତେ ଏତେ କଷ୍ଟ କରି ବଡ କଲା, ମଣିଷ କଲା, ଆରେ ଲହୁ ଲହୁ ଏକାଠି କରି ତୋତେ ପାଠ ପଢେଇ ଡାକ୍ତର କଲା, ତୋ ବାବା ବାବୁ ସେ ବୋଉକୁ ଟିକେ ପଚାରି ପାରିଲୁନି? ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ସେ କହିଲେ ନା, ମୋ ମମି ଡେଥ୍ ବେଡ୍ରେ ଥିଲେ, ସେଥିପାଇଁ ତାକୁ ୱିଶକୁ ପୂରଣ କରିବା ପାଇଁ ସେ ମୋତେ ମ୍ୟାରେଜ କଲେ।
ହଁ, ତମର ମୁଁ ତମକୁ କିଛି ପଚାରୁନି। କହିଦେଲୁ ସୁରଜ, ତୋ ପଢିବା ପାଇଁ ଟଙ୍କା କୋଉଠୁ ଆସିଲା? ଡାକ୍ତର ପାଠ ପଢା ପାଇଁ ତୋତେ କିଏ ଟଙ୍କା ଦେଲା? ଆଉ କୋଉ ସର୍ତ୍ତରେ ତୁ ପାଠ ପଢି ଆଜି ଡାକ୍ତର ହେଇଛୁ, ସେ କଥା ତୋ ବୋଉ କଣ ତୋତେ କିଛି କହିନି?
ମୁଁ ଜାଣିଛି, ସବୁ ଜାଣିଛି। ଆପଣ ମୋ ପାଠ ପଢ଼ିବା ପାଇଁ ଟଙ୍କା ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ହେଲେ ଆଉ ଗୋଟେ କଥା, ମୋ ବୋଉ ଏ କାମ କାହିଁକି କରିଛି ସେ ଟିକେ ପଚାରି ପାରିଲେନି? ହଁ, ଗୋଟେ କାମ କରନ୍ତୁ, ଆପଣ ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ସୁଧ ମୂଳ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ସୁଝିବା ପାଇଁ ମୁଁ ଟଙ୍କା ନେଇଥିଲି? ମୁଁ ଟଙ୍କା ଦିଏ କାହାକୁ ସୁଧ ନିଏନି। ମୁଁ ସୁଧ ବେପାରୀ ନୁହେଁ ଯେ ସାମାନ୍ୟ ସୁଧ ପାଇଁ ମୁଁ ଟଙ୍କା ଦେବି।
ତାହେଲେ
କୋଉ ସର୍ତ୍ତରେ ରାଜି ସାଆନ୍ତେ ଟଙ୍କା ଦେଇଥିଲେ, ସେ କଥା ତ ବୋଉକୁ ପଚାର।
ତୋ ବୋଉ କୋଉ ସର୍ତ୍ତରେ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଣିଛି, ସେଇ କଥାଟା ଏବେ ମୋ ସାମ୍ନାରେ ତୋ ବୋଉକୁ ପଚାର।
କି ସର୍ତ୍ତ ରଖିଲୁ? କି ସର୍ତ୍ତ? କଣ ପାଇଁ ଟଙ୍କା ଆଣିଥିଲୁ ବାବୁ? କି ସର୍ତ୍ତ?
ତାକୁ କଣ ପଚାରୁଛୁ? ମୁଁ କହୁଛି ଶୁଣ, ତୋ ବୋଉର ଦରକାର ଥିଲା 20 ଲକ୍ଷ ଟଙ୍କା। ତା ପୁଅକୁ ଡାକ୍ତର କରିବେ ବୋଲି ସେ ମୋ ସର୍ତ୍ତ ରାଜି ହେଇଥିଲା। ଆଉ ସେ ସର୍ତ୍ତ ହଉଛି ତା ପୁଅ ଡାକ୍ତର ହେଲା ପରେ ସେ ମୋ ଝିଅକୁ ବାହା ହବ।
Oh my God!
ମୁଁ ଗୋଟେ ବାଜେ ସର୍ତ୍ତ ରଖିପାରିଲୁ କେମିତି?
ହଁ ରେ ପୁଅ, ଆଜି ତୋ ପାଇଁ ସର୍ତ୍ତଟା ବାଜେ ହେଇଗଲା। ସେତେବେଳେ ତ ଯୋଉ ବୋଉର ଯୋଉ ଅବସ୍ଥା, ସାଆନ୍ତେ ଟଙ୍କା ଦେଇନଥିଲେ ତୁ ଡାକ୍ତର ହେଇପାରିନଥାନ୍ତୁ। ଆଉ ତୁ ଡାକ୍ତର ହେଇନଥିଲେ ଇଏ ଝିଅ ତ ଦୂରର କଥା, ଇଏ ପାଞ୍ଚ ଖଣ୍ଡ ଗାଁରେ ତତେ ବାହା ହବାକୁ ଝିଅ ମିଳିନଥାନ୍ତା।
ଦେଖ, ମୋ ଭବିଷ୍ୟତ ଚିନ୍ତା କରିବା କାହାର ଦରକାର ନାହିଁ। ମୋ ଭବିଷ୍ୟତ ମୁଁ ଚିନ୍ତା କରିବି। ଆରେ ମୋ ଭାଗ୍ୟ ଡାକ୍ତର ହବାର ଥିଲା ବୋଲି ମୁଁ ଆଜି ଡାକ୍ତର ହେଇଛି।
ମାଗଣା ମାଗଣା କେହି ଡାକ୍ତର ହେଇଯାନି। ମୋରି ଟଙ୍କାରେ ତୁ ଡାକ୍ତର ହେଇଛୁ। ତେଣୁ ମୋ ଝିଅକୁ ବାହା ହବା ପାଇଁ ବାଧ୍ୟ।
ଗୋଟେ ଅନ୍ଧୁଣୀକି ବାହା ହେଇ ମୁଁ ମୋ ଜୀବନଟାକୁ ଅନ୍ଧାର ଭିତରକୁ ଠେଲି ଦେଇପାରିବି? ଏଇଟା ହିଁ ସତ। ଆପଣ କିଛି ଟଙ୍କା ବଦଳରେ ଆପଣଙ୍କ ଅନ୍ଧୁଣୀ ଝିଅଟାକୁ ମୋ ବେକରେ ଛନ୍ଦି ଦେବାକୁ ବସିଥିଲେ, ମୋ ଲାଇଫଟାକୁ ସ୍ପଏଲ କରିଦେବାକୁ ଚାହୁଁଥିଲେ।
ଏ ସଦା, ତୋ ବୋଉକୁ ବୁଝେଇଦେ, କହିବାର ସେ ସୀମା ଟପି ଯାଉଛି। ମୁଁ ସବୁ ସହିପାରେ, ହେଲେ ମୋ ଝିଅ ନା ପଦେ କହିଲେ ମୁଁ ବହୁତ ଭୟଙ୍କର ହେଇଯାଏ, ତା ଦଳକୁ ଖସିଯାଏ। ଆଉ ମୁଁ କଣ କରିପାରେ ସେଇଟା ତୁ ଭଲ ଭାବରେ ଜାଣିଛୁ।
ଆପଣ କେତେ ଟଙ୍କା ଦେଇଛନ୍ତି? 20 ଲକ୍ଷ। Just a minute. ନିଅନ୍ତୁ, 25 ଲକ୍ଷ ଅଛି। ସୁଧମୂଳ ହିସାବ କରି ନେଇଯିବେ।
ମୋ ଟଙ୍କାର ହିସାବ ଏ ମା ବାପାଙ୍କ ପାଖରେ। ଏ ସଦା, ଏ ସମୟରେ ଚୁପ୍ ରହିଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ସେଦିନ ଯେମିତି ଜୋର ଦେଖେଇ ଜିଦ୍ ଦେଖେଇ ମୋ ଟଙ୍କା ଆଣିଥିଲୁ, ତୋତେ ଆଜି ସେଇଟା କରିବାକୁ ପଡ଼ିବ। ତା ନହେଲେ ତୁ ଭଲ ଭାବରେ ଜାଣିଛୁ, ଜବାବରେ ଘିଆ କରୁଥିବା ଲୋକକୁ ମୁଁ କେବେ ବି କ୍ଷମା କରେନି। ତାଙ୍କୁ ମୁଁ ଏ ଗାଁରେ ରଖେଇ ଦିଏନି।
ଭୁଲଟା ଆପଣଙ୍କର। ଆପଣଙ୍କର ଯଦି କିଛି ସର୍ତ୍ତ ରଖିବାର ଥିଲା, ତାହେଲେ ମୋ ବୋଉ ସହିତ କାହିଁକି ରଖିଥିଲେ? ମୋ ସହିତ ରଖିଲେନି?
କାହିଁକି ନା ତୋ ବୋଉର ତୋ ଉପରେ ବହୁତ ଭରସା ଥିଲା ରେ ସୂର୍ୟା। ସେ କଣ ଜାଣିଥିଲା ତୁ ତାଙ୍କ ପାଦରେ ଆଡ଼େଇ ଦେଇ ବଡ ହେଲା ପରେ ବାହା ହେଇ ସାଙ୍ଗରେ ସ୍ତ୍ରୀ ଧରି ଘରେ ଆସି ପହଞ୍ଚିବୁ?
ଓହୋ, ଏଇଟା ହଉଛି ତାଙ୍କ ପ୍ରାଇଭେଟ ମ୍ୟାଟର। ଏଥିରେ ତମେ କାଇଁ ମୁଣ୍ଡ ପୁରାଉଛ?
ମୋ ପର୍ସନାଲ ଲାଇଫରେ ମୁଣ୍ଡ ଖେଳିବାର ଅଧିକାର କାହାର ନାହିଁ। ଏଇଟା ଆମ ଘର କଥା।
କୋଉଟା ତମ ଘର କଥା? ଆରେ ସେତେବେଳେ ତୋ ମା ଚୁଲିରେ ଭାତ ପାଣି ବସେଇ ଦେଇ ଘରେ ଘରେ ବୁଲି ବୁଲି ଚାଉଳ ଗୁଣ୍ଡି ଆଣି ତୋତେ ରାନ୍ଧି ଖାଇବାକୁ ଦଉଥିଲା। ସେତେବେଳେ ତ କହିଲୁନି ଏଇଟା ଆମ ଘର କଥା।
ଖାଲି ସେତିକି ନୁହଁ, ମୁଁ ନିଜେ ଦେଖିଛି ଏଇ ଟଙ୍କାର ମାଉସୀ ସାଆନ୍ତଙ୍କ ଗୋଡ଼ ତଳେ ପଡି କହୁଥିଲା, ସାଆନ୍ତେ, ଏ ହାଡ଼ ଭଙ୍ଗା ଚିତରେ ପୁଅଟା ମୋର ତୁରୁ ତୁରୁ ଏଇ ସକାଳେ ସ୍କୁଲକୁ ଯାଉଛି, ଚିରା ଫଟା ଚଦର ଖଣ୍ଡେ ଅଛି ନା ଦିଅନ୍ତୁ, ପୁଅ ବୁଲିବ। ସାଆନ୍ତେ ଚକ୍ରାକୁ ନୂଆ ଚଦର କିଣିକି ଦେଇଥିଲେ। ସେତେବେଳେ କହିଲୁନି ଏଇଟା ଆମ ଘର କଥା।
ଆଜି ଲକ୍ଷ ଲକ୍ଷ ନେଇ ଡାକ୍ତରୀ ବାହାରି ଗଲା ପରେ ତୋ ଜିଭରେ ହାଡ଼ ହେଇଗଲା ନାହିଁ, କହୁଛୁ କଣ ନା ଏଇଟା ଆମ ଘର କଥା।
ଛାଡ଼ନ୍ତୁ ସାନ୍ତେ, ସାନ୍ତେ ଛାଡ଼ନ୍ତୁ। ଭୁଲ ତ ସେ କରିଦେଇଛି। ଏବେ ସେ କଥା କହିଲେ ଆଉ କଣ ହବ? କଣ କଲେ ଆପଣଙ୍କ ଝିଅର ସମାଧାନ ହବ, କେବଳ ସେଇ କଥାଟା କୁହନ୍ତୁ ସାନ୍ତେ।
ମୋ ଝିଅର ଭାଗ୍ୟ ଭଲ, ଆକୁ ନ ବାହାଇ ବଞ୍ଚି ଯାଇଛି। ଏଇଟା ଗୋଟେ ସ୍ୱାର୍ଥପର ମଣିଷ, ଆକୁ ବାହାଇଥିଲେ ମୋ ଝିଅ ଜୀବନଟା ନଷ୍ଟ ହେଇଯାଇଥାନ୍ତା।
ଆରେ ୟାର, ମୁଁ କିଛି ବୁଝିପାରୁନି। ଏମିତି ସେମିତି ଗୋଟେ କିଛି ପରିସ୍ଥିତି ଆସେ, ଏମିତି ଘଟିଯାଏ, ଏତେ ଅସୁବିଧା କୋଉଠି ରହିଲା?
ପରିସ୍ଥିତି ଏମିତି ହଜାର ହଜାର ପରିସ୍ଥିତି ତା ବୋଉ ଜୀବନରେ ଆସିଛି। ହେଲେ ସବୁ ପରିସ୍ଥିତିକୁ ସାମ୍ନା କରି ସେ ବଞ୍ଚି ରହିଥିଲା ତାରି ଏଇ ପୁଅଟା ପାଇଁ। ହେଲେ ଆଜି ସେଇ ପୁଅ ମାକୁ ଟିକେ ପଚାରିଲାନି, ବାହା ହେଇ ପଡିଲା। କଣ ଆଉ ଏ ବାହାଘରକୁ ତୁ ମାନି ନେଇ ପାରିବୁ? ୟାକୁ ତୁ ବୋହୂ ବୋଲି ଗ୍ରହଣ କରିପାରିବୁ?
ଆରେ ଯିଏ ନିଜ ଜନ୍ମ କଲା ମା ଗଲାନି, ସେ ପୁଣି ଆଉ କାହାର ହବ? ଏଇଟା ଗୋଟେ ସ୍ୱାର୍ଥପର ମଣିଷ, ବିବେଚନା ମଣିଷ। ଆକୁ ବାହାଇଥିଲେ ମୋ ଝିଅ ଜୀବନଟା ବର୍ବାଦ ହେଇଯାଇଥାନ୍ତା।
Stop it! Stop it, I say! ସିଏ ହଉଛନ୍ତି ମୋ ହଜବେଣ୍ଡ। ତାଙ୍କୁ ଏମିତି ସବୁ କହିବା ପାଇଁ ତମ ସାହସ ହେଲା କେମିତି?
ଦେଖିବୁ ସୁରଜ, ଏ ଝିଅ ଦିନେ ତୋ ଜୀବନଟାକୁ ନଷ୍ଟ କରିଦବ। ତୁ କାହାର ହବୁନି, ସେ।
ନେଇ ଏମିତି ନଈରେ ଫୁଟେଇବ, ତୁ କୂଳ ବି ପାଇବୁନି।
ହେ ଭଗବାନ, ମୁଁ ମନା କରିଥିଲି ନା ସୁରଜ, ମୁଁ ଏଠିକି ଆସିବିନି, ହେଲେ ତମେ ମତେ ଏଠି ବାଧ୍ୟ କରି ନେଇ ଆସି। ଏଠି ଦେଖୁଛ ତ କୋଉ ପ୍ରକାର ସିଚୁଏସନ ହଉଛି, ତମେ ଜାଣିପାରୁଛ ତ? ତମର ଯଦି ମୋ ସହିତ ଯିବାର ଅଛି ଆସ, ତା ନହେଲେ ଏଠି ପଡି।
ବୋଉ, କେତେ ଖୁସି ମୁଁ ଏଠିକି ଆସିଥିଲି ମୋ ବାହାଘର କଥା ତତେ ଜଣେଇବି ବୋଲି। ତୋ ବୋଉକୁ ବି ସାଥିରେ ଆଣିଥିଲି, ହେଲେ ତୁ। ହଉ ଛାଡ଼ ସେ କଥା, ମୁଁ ମାନୁଛି ରେ ବୋଉ, ମୁଁ ଭୁଲ କରିଛି। ଆରେ ଯେତେ ଯାହା ବି ସେ ତୋ ବୋଉ, ତାକୁ ଏମିତି ଅପମାନ କରିବାଟା ଠିକ ନୁହେଁ। ଆଉ ତୁ ମତେ ଯାହା କହିଥାନ୍ତୁ ଚଳିଥାନ୍ତା, ମତେ ବି ମାରିଥାନ୍ତୁ ବି ସବୁ ସହିଥାନ୍ତି, ହେଲେ ଗୋଟେ ବାହାର ଲୋକ ଆମ ଘରେ। ଠିକ ଅଛି, ମୁଁ ମନିକାକୁ ନେଇ ଯାଉଛି। ଆରଥରକୁ ଆସିଲେ ତତେ ମୁଁ ମୋ ସାଙ୍ଗରେ ନେଇଯିବି, ତୁ ସେଠି ମୋରି ପାଖରେ ରହିବୁ, ହେଲା? ମୁଁ ଆସୁଛି, ଆସୁଛି ମୁଁ।
ସାନ୍ତେ, କାଲି ପରି ଏ ଟୋକାଟା ଡାକ୍ତର ହେଇଗଲା ବୋଲି ଆପଣଙ୍କ ମୁହଁ ଉପରେ ଜବାବ ଦଉଛି। କେତେ ବାଟ ଉଡୁଛି ଉଡୁ, ତା ଡେନା ଦିଟାକୁ କାଟି ଦିଅନ୍ତୁ, ଉପରୁ ଆସି ତଳେ ପଡିବ, ନହେଲେ ଟୋକା ଲଗେଇ ପିଟିକି ତା ଗୋଡ ହାତ ଭାଙ୍ଗି ଦିଅନ୍ତୁ। ନା ଥିବ ଭ ନା ଚେତିବ ପଣା।
ଜୀବନରେ ଏତେ ବଡ଼ ଧୋକା ମୁଁ କେବେ ପାଇନି। ମତେ ଲାଗୁଛି ବଞ୍ଚି ଥାଉ ଥାଉ ମୁଁ ମରିଯାଇଛି।
ଏଥିରେ କାହାର ବି ଦୋଷ ନାହିଁ ବାବା, ଦୋଷ ତମ କପାଳର। ଭଗବାନ ଯେତେବେଳେ ମୋ କପାଳରେ ସୁଖ ଦେଇନାହାନ୍ତି, ତମେ ଯେତେ ଯାହା କଲେ ବି, ଯେତେ ଟଙ୍କା ଖର୍ଚ୍ଚ କଲେ ବି ମୋ ଭାଗ୍ୟରେ ସୁଖ ଆସିବ କୋଉଠୁ? ଆଜି ପରଠୁ ସାରା ଜୀବନ ମତେ ଏକା ଏକା ବଞ୍ଚିବାକୁ ହବ ବାବା, ଏକା ଏକା।
ସାନ୍ତେ,
ମୁଁ ଆଜି ଏ ଗାଁ ଛାଡି ଚାଲିଯିବି, କାହିଁକି ନା କଥା ଦେଇ କଥା ରଖୁନଥିବା ଲୋକକୁ ତମେ ଏ ଗାଁରେ ରଖେଇ ଦିଅନି, ତାକୁ କ୍ଷମା କରନି ବୋଲି ଏ ସାତ ଖଣ୍ଡ ମଉସାର ସବୁ ଲୋକ ଜାଣନ୍ତି। ଠିକ ସେମିତି ମୁଁ ତମ କଥା ରଖିପାରିଲିନି ସାର୍। ତମ ପାଖରେ ଛୋଟ ହେଇଗଲି, ପୁଅଟା ପାଖରେ ଛୋଟ ହେଇଗଲି। ଆଉ କୌଣସି ଦିନ ମୋ ପାଦ ଏ ଗାଁରେ ପଡ଼ିବନି। ସ୍ୱାମୀ ଯାଇଥିଲା, ପୁଅଟା ବି ଚାଲିଗଲା, ଆଉ କାହିଁକି ଗାଁରେ ରହିବି? କୋଉଦିନ ମୋ ବାଟରେ ପଡ଼ି ମରିଯିବି ସେ କଥା କେହି ଜାଣିପାରିବେନି। ମୁଁ ଏ ଗାଁରୁ ଗଲାବେଳେ ଆପଣ ଖାଲି ଭଗବାନଙ୍କୁ ଏତିକି ଡାକିବେ, ମୁଁ ସେମିତି କୋଉ ବାଟରେ ପଡ଼ି ମରିଯାଏ, କ୍ଷମା କରିଦେବେ ସାର୍। ଏ ପଥର ଗୋଟେ ଚଞ୍ଚଳାକୁ କ୍ଷମା କରିଦେବେ।
ରହ ଚଞ୍ଚଳା, ଆରେ ଏଥିରେ ତୋର କିଛି ଭୁଲ ନାହିଁ। ତୋ ପୁଅଟା ତ ତୋର ହେଲାନି, ସେଥିରେ ତୋର ଭୁଲ କଣ? ଦିନେ ଏ ଗାଁକୁ ତୁ ବୋହୂ ହେଇ ଆସିଥିଲୁ, ଯିବୁ ଯଦି ଏ ଗାଁ ମଶାଣିକି ଯିବୁ। ଭୁଲ ତୋର ନୁହେଁ ଚଞ୍ଚଳା, ସବୁ ଭୁଲ ମୋ ଭାଗ୍ୟର।
ଚଞ୍ଚଳା, ମୁଁ ଏତିକି କହିବି, ଏ ଦୁନିଆରେ ସବୁଠାରୁ ବଡ ହତଭାଗିନୀ ହଉଛୁ ତୁ। ଆରେ, ଯୋଉ ପୁଅ ପାଇଁ ତୁ ଏତେ କରିଥିଲୁ, ସେଇ ପୁଅ ଆଜି ତତେ ପର କରି ଚାଲିଗଲା, ତୋ ମୁହଁରେ ଗୋଇଠା ମାରି ଚାଲିଗଲା। ମୋ ଝିଅ ତ ମୋ ପାଖରେ ଅଛି, ହେଲେ ତୋ ପୁଅ କାହିଁ? ମୋ ଝିଅ ମୋ ପାଖରେ ଅଛି, ସେ ମୋରି ପାଖରେ ରହିବ। ହେଲେ ତୋ ପୁଅ କାହିଁ ଚଞ୍ଚଳା? କାହିଁ ତୋ ପୁଅ? ପଥର ଗୋଟେଇ ଗୋଟେଇ ଛାତିରେ ପଥର ରଖି ଯୋଉ ପୁଅଟାକୁ ତୁ ମଣିଷ କରିଥିଲୁ, ସେଇ ପୁଅଟା ଆଜି ତୋତେ ଏକା କରି ଚାଲିଗଲା। ହେଲେ ମୋ ଝିଅ ମୋ ପାଖରେ ଅଛି, ସେ ମୋରି ପାଖରେ ରହିବ। ଶାନ୍ତି ଶାନ୍ତି କହି ତୁ କେତେ ଥର ମୋ ଗୋଡ଼ ତଳେ ପଡ଼ିଛୁ, କାହିଁକି ନା ମୁଁ ବଡ଼, ସେଇଥିପାଇଁ ତୁ ମୋ ପାଦ ତଳେ ପଡୁଥିଲୁ। ହେଲେ ଚଞ୍ଚଳା, ଆଜି ତୁ ମୋ ପାଖରେ ବଡ଼ ହେଇଯାଇଛୁ ଲୋ ଚଞ୍ଚଳା, ମୁଁ ଆଜି ତୋ ପାଖରେ ଛୋଟ ହେଇଯାଇଛି। ମୋର ତ ଏତିକି ଦୁଃଖ, ହେଲେ ତୋର ଏତେ ଦୁଃଖ। ଏ ଦୁନିଆରେ ସବୁଠାରୁ ବଡ ହତଭାଗିନୀ ହଉଛୁ ତୁ। ହେ ଚଞ୍ଚଳା, ହେ ଜମିଦାର ପୁଣ୍ଡରୀକାକ୍ଷ ପ୍ରଧାନ ଆଜି ତୋ ଗୋଡ଼ ତଳେ ପଡୁଛି ଲୋ ଚଞ୍ଚଳା।